ଅଲରେଡ଼ି ମୁଁ +3ର ଫାର୍ଷ୍ଟ ସେମିଷ୍ଟର ଠାରୁ ସିକ୍ସ ସେମିଷ୍ଟର ପର୍ଯ୍ୟନ୍ତ ସମସ୍ତ Odia honours, history honours, education honours, political science honours ଓ ସଂସ୍କୃତ ଅନର୍ସ ସମସ୍ତ ଭିଡ଼ିଓ ଅପଲୋଡ଼ କରିସାରିଛି। ସର୍ଟ କ୍ୱେଶ୍ଚନ୍ ଏବଂ ଲଙ୍ଗ କ୍ୱେଶ୍ଚନ୍ ଏବଂ ସିକ୍ସ ସେମିଷ୍ଟରରେ ଯେଉଁ ଆମର ପ୍ରୋଜେକ୍ଟ ପେପର୍ ଅଛି, ସବୁ ଅନର୍ସ 100 ମାର୍କ ଲେଖାଏଁ, ତାହା ମଧ୍ୟ ଆଲୋଚନା କରିସାରିଛି। ଓ +2ରେ ନା +3ର ଫାର୍ଷ୍ଟ ସେମିଷ୍ଟର ଠାରୁ ଫୋର୍ଥ ସେମିଷ୍ଟର ପର୍ଯ୍ୟନ୍ତ ଯେଉଁ କମ୍ପଲସରି ଇଲେକ୍ଟିଭ୍ ପେପର୍ ଅଛି, ତାହା ମଧ୍ୟ ଆଲୋଚନା କରିସାରିଛି। +2ର ଆମର Odia, history, economics, political science, geography, ଆମର ସୋସିଓଲୋଜି, ଏଜୁକେସନ୍ ଆଲୋଚନା କରିସାରିଛି, ସର୍ଟ କ୍ୱେଶ୍ଚନ୍ ଏବଂ ଲଙ୍ଗ କ୍ୱେଶ୍ଚନ୍। ଏବଂ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯେଉଁ ସିଲାବସ୍ ଅଛି ସମସ୍ତ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ, ଯଥା RI Amin, ARI, forest guard ଇତ୍ୟାଦି ସମସ୍ତ ଏକ୍ଜାମ୍ ପାଇଁ ଯେଉଁ ଓଡ଼ିଶା ଗଭର୍ଣ୍ଣମେଣ୍ଟର syllabus, LCM, HCF, profit loss, number system, square, square root, decimal fraction, discount, percentage, average, simple interest, compound interest, ratio, proportional, time, distance and speed, time and work ସମସ୍ତ ଆଲୋଚନା କରିସାରିଛି। ଏବଂ PG NET exam ପାଇଁ ଯେଉଁ ଆମର ଓଡ଼ିଆ ଅନର୍ସର ପଞ୍ଚସଖା ଯୁଗ, ରୀତି ଯୁଗ, ଆଧୁନିକ ଯୁଗ, ସତ୍ୟବାଦୀ ଯୁଗ, ସବୁଜ ସାହିତ୍ୟ ଓ ସ୍ୱାଧୀନୋତ୍ତର ସାହିତ୍ୟରେ ଯେଉଁ ଆମର ଯେଉଁ ଯେଉଁ କବିମାନେ ଅଛନ୍ତି, କ'ଣ କ'ଣ ରଚନା କରିଛନ୍ତି, ଗଳ୍ପ, ଏକାଙ୍କିକା, ଉପନ୍ୟାସ, ତାହା ମଧ୍ୟ ଆଲୋଚନା କରିସାରିଛି। ଆପଣମାନେ ପ୍ଲେଲିଷ୍ଟରେ ଯାଇକି ଦେଖିପାରିବେ। ମୁଁ ସେପାରେଟ୍ ସେପାରେଟ୍ ଭାଗ କରିଦେଇଛି। ଏବେ ମୁଁ ଓଡ଼ିଶା ଜିକେ, ଭାରତ ଜିକେ ଆଉ ପୃଥିବୀ ଜିକେ ମଧ୍ୟ ସମସ୍ତ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ଆଲୋଚନା କରୁଛି ଏବଂ ଓଡ଼ିଆ ଗ୍ରାମାର ମଧ୍ୟ। ତ ବିଶେଷଣ ପର୍ଯ୍ୟନ୍ତ ଆମେ ପଢ଼ିଛୁ ନା ବିଶେଷ୍ୟ ଆଉ ସର୍ବନାମ ପର୍ଯ୍ୟନ୍ତ ପଢ଼ିଛୁ। ଆଜି ଆମେ ବିଶେଷଣ ପଢ଼ିବା। ବିଶେଷଣ କ'ଣ ନା ତଳ ବାକ୍ୟ ଗୁଡ଼ିକୁ ପଢ଼। କ'ଣ ଲେଖା ହେଇଛି ନା ସାଧୁ ଲୋକ ସବୁଠାରେ ସମ୍ମାନ ପାଏ। ନେକ୍ସଟ, ଚିରା ଓ ମଇଳା ପୋଷାକ ପିନ୍ଧ ନାହିଁ। ନେକ୍ସଟ, ପ୍ରିୟଦର୍ଶୀ ମାସକୁ 100 ଟଙ୍କା ବୃତ୍ତି ପାଏ। ବାପା ଦିନକୁ ଲିଟରେ ଦୁଧ ପିଅନ୍ତି। ଶାଶ୍ୱତୀ ସପ୍ତମ ଶ୍ରେଣୀରେ ପଢ଼େ। ଉପର ବାକ୍ୟ ଗୁଡ଼ିକରେ ଥିବା ସାଧୁ ପଦଟି ଲୋକର ଗୁଣ। ଆମର ସାଧୁ ଲୋକ ସବୁଠାରେ ସମ୍ମାନ ପାଏ, ଏଇଟା ସେ ଲୋକର ଗୁଣ ହେଉଛି କ'ଣ? ସାଧୁ। ସେହିପରି ଚିରା ଆଉ ମଇଳା ପୋଷାକ ପିନ୍ଧ ନାହିଁ। ଏଠି ପୋଷାକର ଅବସ୍ଥା କିପରି? ଚିରା ଆଉ ମଇଳା। ଏବେ 100 ଟଙ୍କାର ସଂଖ୍ୟା ଲିଟରରେ, ଦୁଧର ପରିମାଣ ହେଉଛି ଲିଟର। ସପ୍ତମ ଶ୍ରେଣୀର ନିର୍ଦ୍ଦିଷ୍ଟ ପ୍ରକାର କରୁଛି। ତାହେଲେ ଏଥିରେ ଜଣାଗଲା ଯେ ଯେଉଁ ପଦ ଅନ୍ୟ ପଦର ଗୁଣ, ଅବସ୍ଥା, ସଂଖ୍ୟା, ପରିମାଣ ଓ ନିର୍ଦ୍ଦିଷ୍ଟତା ପ୍ରକାଶ କରେ, ତାକୁ ବିଶେଷଣ ପଦ କୁହାଯାଏ। ଏଇଟା ଆପଣମାନେ ନୋଟ୍ କରିନେବେ, ଏଇଟା ଏକ୍ଜାମରେ ପଡ଼େ। ଏଥିରୁ ଜଣାଗଲା ଯେ ଏମିତି ପଡ଼ିଥିବ, ଯେଉଁ ପଦ ଅନ୍ୟ ପଦର ଗୁଣ, ଅବସ୍ଥା ଓ ସଂଖ୍ୟା, ପରିମାଣ ଓ ନିର୍ଦ୍ଦିଷ୍ଟତା ପ୍ରକାଶ କରେ, ତାକୁ କ'ଣ କୁହାଯାଏ? ଡ୍ୟାସ୍ କୁହାଯାଏ। ଏଠି ବିଶେଷ୍ୟ, ବିଶେଷଣ, ସର୍ବନାମ ଏମିତି ଅପସନ୍ ଦେଇଥିବ। ଆପଣମାନେ ମନେ ରଖିଥିଲେ ଲେଖିପାରିବେ। ବିଶେଷଣ କୁହାଯାଏ ମାନେ ଗୋଟେ ଆମର ଅନ୍ୟ ପଦର ଆମର ଗୁଣକୁ ପ୍ରକାଶ କରୁଥିବ, ଜଣଙ୍କର ଗୁଣକୁ, ଜଣଙ୍କର ଅବସ୍ଥାକୁ, ଜଣଙ୍କର ସଂଖ୍ୟାକୁ ପ୍ରକାଶ କରୁଥିବ। ଏଣୁ ବାକ୍ୟ ଗୁଡ଼ିକରେ ଥିବା ସାଧୁ, ଚିରା, ମଇଳା, 100 ଲିଟର ଓ ସପ୍ତମ ପଦଗୁଡ଼ିକ ବିଶେଷଣ ପଦ। ଏବେ ଚିହ୍ନି ପାରିବେ ଆପଣ କେଉଁ ଗୁଡ଼ିକ ବିଶେଷଣ। ବିଶେଷଣର ପ୍ରକାରଭେଦ। ଆମର ବିଶେଷଣ ପଦକୁ କେତେ ଭାଗରେ ବିଭକ୍ତ କରାଯାଇଛି ନା ଦୁଇ ଭାଗରେ, ନାମବାଚକ ବିଶେଷଣ ଓ ଭାବ ବିଶେଷଣ। ନାମବାଚକ ବିଶେଷଣ କ'ଣ ନା ବିଶେଷ୍ୟ ଓ ସର୍ବନାମ ପଦକୁ ବିଶେଷିତ କରୁଥିବା ବିଶେଷଣ ପଦକୁ ନାମବାଚକ ବିଶେଷଣ କୁହାଯାଏ। କାହାକୁ କାହାକୁ ନା ବିଶେଷ୍ୟ ଆଉ ସର୍ବନାମ ପଦକୁ ବିଶେଷିତ କରୁଥିବା ବିଶେଷଣ ପଦକୁ ନାମବାଚକ ବିଶେଷଣ କୁହାଯାଏ। ମୁଁ ଉଦାହରଣ ଦେଲେ ବୁଝିପାରିବେ। ବିଶେଷ୍ୟର ବିଶେଷଣ, ସର୍ବନାମ ବିଶେଷଣ, ସଂଖ୍ୟାବାଚକ ବିଶେଷଣ, ପୂରଣବାଚକ ବିଶେଷଣ ନାମବାଚକ ଅନ୍ତର୍ଗତ। ଏଗୁଡ଼ିକ ଆମର ନାମବାଚକ। ଯଥା ଦୁଇରେ ଆମର ଭାବବାଚକ ବିଶେଷଣ। କ୍ରିୟାକୁ ବିଶେଷିତ କରୁଥିବା ବିଶେଷଣ ପଦକୁ ଭାବବାଚକ ବିଶେଷଣ କୁହାଯାଏ। ଆମର କ୍ରିୟାକୁ ଯିଏ ବିଶେଷିତ କରେ, ତାକୁ ଆମେ ଭାବବାଚକ ବିଶେଷଣ କହିଥାଉ। ଯଥା ବିଶେଷଣ, ଅବ୍ୟୟ ଓ ବାକ୍ୟକୁ ବିଶେଷିତ କରୁଥିବା ବିଶେଷଣ ପଦ ମଧ୍ୟ ଭାବ ବିଶେଷଣର ଅନ୍ତର୍ଗତ। ନେକ୍ସଟ, କାର୍ଯ୍ୟ ଅବସ୍ଥିତି ଦୃଷ୍ଟିରୁ ବିଶେଷଣ ପଦକୁ ବିଭିନ୍ନ ଭାଗରେ ବିଭକ୍ତ କରାଯାଇଛି। କ'ଣ କ'ଣ କରାଯାଇଛି ଦେଖିବା। କାର୍ଯ୍ୟ ଅବସ୍ଥିତି ଦୃଷ୍ଟିରୁ ଏକରେ ଆମର ଗୁଣବାଚକ ବିଶେଷଣ। ଯେଉଁ ବିଶେଷଣ ପଦ ବିଶେଷ୍ୟ ପଦର ଗୁଣ ପ୍ରକାଶ କରେ, ତାକୁ ଗୁଣବାଚକ ବିଶେଷଣ କୁହାଯାଏ। ଏହା ତ ନିଶ୍ଚୟ ଗୋଟେ ଇଏର ଯେ ରକ୍ତ ମନ୍ଦାର, ମଧୁର ଚନ୍ଦନ, ମହତ୍ ଜନ, ମାନେ ଯେଉଁ ଲୋକର ମହତ୍, ତାର ଭଲ ଦିନ ଥାଏ, ତାକୁ ମହତ୍ ଜନ। ନୀଳ ନୟନ, ଯାହାର ନୀଳ ପରି ଆଖି, ତାକୁ ନୀଳ ନୟନ କହିବା।
ପଣ୍ଡିତ ଲୋକ, ଯିଏ ପଣ୍ଡିତ ତାକୁ ପଣ୍ଡିତ ଲୋକ କହିବା। ଏଗୁଡ଼ିକ ଗୋଟେ ଗୋଟେ ଲୋକର କାହାକୁ ପ୍ରକାଶ କରୁଛି ନା ଗୁଣକୁ ପ୍ରକାଶ କରୁଛି, ତେଣୁକରି ଏହାକୁ ଆମେ ଗୁଣବାଚକ ବିଶେଷଣ କହିବା। ନେକ୍ସଟ, ଅବସ୍ଥାବାଚକ ବିଶେଷଣ। ଯେଉଁ ବିଶେଷଣ ପଦ ବିଶେଷ୍ୟ ପଦର ଅବସ୍ଥାକୁ ସୂଚାଏ, ତାକୁ ଅବସ୍ଥାବାଚକ ବିଶେଷଣ କୁହାଯାଏ। ମାନେ ଗୋଟେ ବିଶେଷ୍ୟର ଅବସ୍ଥାକୁ ବୁଝେଇବ। ଯଥା ଦୁର୍ବଳ ଶରୀର, ମାନେ ଗୋଟେ ଲୋକର ଶରୀର ହେଉଛି ଦୁର୍ବଳ। ଅସୁସ୍ଥ ମନ, ଗୋଟେ ଲୋକର ମନ ହେଉଛି ଅସୁସ୍ଥ, ତାର ଅବସ୍ଥାକୁ ବୁଝାଉଛି ସେ ଲୋକର ଅବସ୍ଥା କିପରି। ଭଙ୍ଗା ଦେଉଳ, ମାନେ ମନ୍ଦିରର ଦେଉଳ କିପରି ଅବସ୍ଥାରେ ଅଛି? ଭଙ୍ଗା ଅବସ୍ଥାରେ ଅଛି। କୋହଲା ପାଗ, ଆଜି ପାଗ କିପରି ଅଛି ନା କୋହଲା ଅଛି। ମେଘୁଆ ଆକାଶ, ଆକାଶ କିପରି ଅଛି ନା ମେଘୁଆ, ତାଙ୍କର ଅବସ୍ଥାକୁ ବୁଝାଉଛି, ତେଣୁକରି ଏହାକୁ ଆମେ ଅବସ୍ଥାବାଚକ ବିଶେଷଣ କହିପାରିବା। ଆରାମସେ ଆପଣମାନେ ଚିହ୍ନିଦେବେ। ସେଠି ଲେଖା ହେଇଥିବ ଅପସନ୍ରେ, ମାନେ ଏମିତି କ୍ୱେଶ୍ଚନ୍ ପଡ଼େ, ମେଘୁଆ ଆକାଶ ଏହା କେଉଁ ବିଶେଷଣ, ଅବସ୍ଥାବାଚକ ନା ଗୁଣବାଚକ ନା ଏମିତି ସଂଖ୍ୟାବାଚକ ଦେଇଥିବ। ଆପଣମାନେ ଯଦି ବୁଝିଥିବେ ତାହେଲେ ଆରାମସେ କରିପାରିବେ। ସର୍ଟ କ୍ୱେଶ୍ଚନ୍ ଘୋଷିବା କିଛି ଆବଶ୍ୟକ ନାହିଁ ଓଡ଼ିଆ ଗ୍ରାମାରରେ। ଯଦି ଆପଣମାନେ ଥିଓରିକୁ ଭଲ ଭାବରେ ବୁଝି ଯାଉଛନ୍ତି, ତାହେଲେ ଆରାମସେ କ୍ୱେଶ୍ଚନ୍ ଆନ୍ସର୍ କରିପାରିବେ। ଏଇଠୁ ହିଁ ଆସିବ କ୍ୱେଶ୍ଚନ୍, ଆଉ କେଉଁଠୁ ବି ଆସିବନି। ନେକ୍ସଟ, ସଂଖ୍ୟାବାଚକ ବିଶେଷଣ। ସଂଖ୍ୟାବାଚକ ବିଶେଷଣ କ'ଣ ନା ଯେଉଁ ବିଶେଷଣ ପଦ ବିଶେଷ ପଦର ସଂଖ୍ୟାକୁ ସୂଚାଏ, ତାକୁ ସଂଖ୍ୟାବାଚକ ବିଶେଷଣ କୁହାଯାଏ। ଯଥା 12 ମାସରେ 13 ଯାତ୍ରା। ଆମର 13 ଯାତ୍ରା କେବେ ହୁଏ? 12 ମାସରେ ହୁଏ। ସଂଖ୍ୟାକୁ ବୁଝାଉଛି 12, 13। ନେକ୍ସଟ, ଓଡ଼ିଶା ବିଧାନସଭାରେ 147 ବିଧାୟକ ଅଛନ୍ତି। ଏଠି ଆମର ଓଡ଼ିଶାର ବିଧାନସଭାରେ କେତେ ଅଛନ୍ତି ନା 147 ବିଧାୟକ ଅଛନ୍ତି। 147 ସଂଖ୍ୟାକୁ ବୁଝାଉଛି। ସେପରି ସହସ୍ର ଦେବାଳୟ, ଅଗଣିତ ତାରକା, ଅସଂଖ୍ୟ ଭାବନା। ଏଠି ଦେବାଳୟ କେତେ ନା ସହସ୍ର, ତାରକା କେତେ ଅଗଣିତ, ଭାବନା ଆମର ଅସଂଖ୍ୟ। ଏଗୁଡ଼ିକ ସଂଖ୍ୟାକୁ ବୁଝାଉଛି, ତେଣୁକରି ଏହାକୁ ସଂଖ୍ୟାବାଚକ ବିଶେଷଣ କୁହାଯାଏ। ଆହୁରି ମଧ୍ୟ 12, 13, 140, ସହସ୍ର, ଅଗଣତି, ଏଗୁଡ଼ିକ ସବୁ ସଂଖ୍ୟାବାଚକ ବିଶେଷଣ। ଆରାମସେ ଚିହ୍ନି ପାରିବେ ସଂଖ୍ୟାବାଚକ, କିଛି ବି ଅସୁବିଧା ନାହିଁ। ନେକ୍ସଟ, ପରିମାଣବାଚକ ବିଶେଷଣ। ପରିମାଣବାଚକ ବିଶେଷଣ କ'ଣ? ଯେଉଁ ବିଶେଷଣ ପଦ ବିଶେଷ୍ୟ ପଦର ପରିମାଣ ବୁଝାଏ, ତାକୁ ପରିମାଣବାଚକ ବିଶେଷଣ କୁହାଯାଏ। ମାନେ କମ୍ କଥା କହ, ବେଶୀ କାମ କର। ଏଠି କଥା ମାନେ କେତେ କଥା, ମାନେ କମ୍ କଥାକୁ ବୁଝାଉଛି, କଥାର ପରିମାଣକୁ କେତେ ନା କମ୍। ସେପରି ବେଶୀ କାମ କର, ଏଠି କ'ଣ ବୁଝାଉଛି? ମାନେ କାମ କେତେ କର ନା ବେଶୀ କର, ବେଶୀ ତାର ପରିମାଣ ହେଉଛି ବେଶୀ, କଥାର କମ୍ ପରିମାଣକୁ ବୁଝାଉଛି। ବହୁତ ଲୋକ ଯହିଁ ମିଳି ଅବଶ୍ୟ ଉପୁଜଇ କେଳି। କେଉଁଠି କଳି ଉପୁଜିବ ନା ବହୁତ ଲୋକ ଯେଉଁଠି ମିଳିବେ। ଏଠାର ପରିମାଣ କ'ଣ ବୁଝାଉଛି ନା ବହୁତ। ସେଭଳି ଅଳ୍ପ ଧନ ବିକଳ ମନ। କାହାର ବିକଳ ମନ ନା ଅଳ୍ପ ଯାହାର ଧନ, ଅଳ୍ପ ତାର ପରିମାଣ ବୁଝାଉଛି। ଏହାକୁ ଆମେ ପରିମାଣ ବାଚକ ବିଶେଷଣ କହିବା। ଯଥା କଳା ଅକ୍ଷରର ପଦ ଗୁଡ଼ିକ ଆମର ଯାହା ଯାହା ଅଛି, ଏଗୁଡ଼ିକ ଆମର ପରିମାଣବାଚକ ବିଶେଷଣ। ଆରାମସେ ଆପଣମାନେ ଚିହ୍ନି ପାରିବେ। ନେକ୍ସଟ ଆମର ପୂରଣବାଚକ ବିଶେଷଣ। ଯେଉଁ ବିଶେଷଣ ପଦ ସଂଖ୍ୟାକୁ ନିଷ୍ପନ୍ନ ହୋଇ ସଂଖ୍ୟାର କ୍ରମିକତା ପ୍ରକାଶ କରିବା ସହିତ ବିଶେଷ୍ୟ ପଦର ନିର୍ଦ୍ଦିଷ୍ଟତା ପ୍ରକାଶ କରେ, ତାକୁ ପୂରଣବାଚକ ବିଶେଷଣ କୁହନ୍ତି। କ'ଣ ନା ଯେଉଁ ବିଶେଷଣ ପଦ ସଂଖ୍ୟାକୁ ନିଷ୍ପନ୍ନ ହୋଇ ସଂଖ୍ୟାର କ୍ରମିକତା ପ୍ରକାଶ କରେ, ମାନେ ଗୋଟେ ସଂଖ୍ୟାର ସେ ନିଷ୍ପନ୍ନ ଆଉ ତାର କ୍ରମିକତାକୁ ପ୍ରକାଶ କରେ କରିବା ସହିତ ବିଶେଷ୍ୟ ପଦର ନିର୍ଦ୍ଦିଷ୍ଟତା ପ୍ରକାଶ କରେ। ତ ଉଦାହରଣ ଦେଖିବା। ପଞ୍ଚ ପାଣ୍ଡବଙ୍କ ମଧ୍ୟରେ ସହଦେବ ପଞ୍ଚମ ପାଣ୍ଡବ ଥିଲେ। ଏଠି ପଞ୍ଚମ ହେଉଛି କ'ଣ ନା ପୂରଣବାଚକ ବିଶେଷଣ। ମାନେ ପଞ୍ଚମ ପାଣ୍ଡବ ଥିଲେ କହିକି ତାର ମାନେ ବାକ୍ୟଟା ପୂରଣ ହେଉଛି, ତେଣୁକରି ଏହାକୁ ଆମେ ପୂରଣବାଚକ ବିଶେଷଣ କହିବା। ନେକ୍ସଟ, ରାକେଶ ମାଟ୍ରିକ ପରୀକ୍ଷାରେ ପ୍ରଥମ ଶ୍ରେଣୀରେ ଉତ୍ତୀର୍ଣ୍ଣ ହୋଇଥିଲା। ରାକେଶ ମାଟ୍ରିକ ପରୀକ୍ଷାରେ କେତେ ଶ୍ରେଣୀରେ ଉତ୍ତୀର୍ଣ୍ଣ ହୋଇଥିଲା ନା ପ୍ରଥମ ଶ୍ରେଣୀରେ ଉତ୍ତୀର୍ଣ୍ଣ ହୋଇଥିଲା। ଆମେ ଯଦି ଖାଲି ଲେଖିଦେବା ରାକେଶ ମାଟ୍ରିକ ପରୀକ୍ଷାରେ ଡ୍ୟାସ୍ ଶ୍ରେଣୀରେ ଉତ୍ତୀର୍ଣ୍ଣ ହୋଇଥିଲା, ପ୍ରଥମ ନ ଲେଖିବେ, ତାହେଲେ ତାକୁ ପୂରଣବାଚକ ହେଇପାରିବନି। ଯେହେତୁ ପ୍ରଥମ ନ ଲାଗିଲେ ବାକ୍ୟଟି ପୂରଣ ହେଇପାରିବନି, ତେଣୁକରି ତାକୁ ଆମେ ପୂରଣବାଚକ ବିଶେଷଣ କହିବା। ନେକ୍ସଟ, ଭାଗବତ ତୃତୀୟ ସ୍କନ୍ଧରେ ଭଗବାନ କପିଳଙ୍କ ଜନ୍ମ ବୃତ୍ତାନ୍ତ ବର୍ଣ୍ଣିତ। କେଉଁଠି ନା ତୃତୀୟ ସ୍କନ୍ଧରେ। ଆମେ ତୃତୀୟ ନ ଲେଖିଲେ ଆମ ବାକ୍ୟଟା ପୂରଣ ହେବନି, ତେଣୁକରି ଏହାକୁ ଆମେ ପୂରଣବାଚକ ବିଶେଷଣ କହିଲୁ। ନେକ୍ସଟ ଆମର କେତେକ ସଂଖ୍ୟାର ପୂରଣବାଚକ ବିଶେଷଣ। ଏହାର ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ, ପଞ୍ଚମ, ଷଷ୍ଠ, ସପ୍ତମ, ଅଷ୍ଟମ, ନବମ, ଦଶମ।
ଏମିତି କରିକି ଆମର କୋଟିତମ ପର୍ଯ୍ୟନ୍ତ। ନେକ୍ସଟ, ବିଶେଷଣର ବିଶେଷ କ'ଣ ଦେଖିବା। ଯେଉଁ ବିଶେଷଣ ଅନ୍ୟ ଏକ ବିଶେଷଣର ଗୁଣ, ମାତ୍ରା, ଅବସ୍ଥା ଓ ଆଧିକ୍ୟ ପ୍ରକାଶ କରେ, ତାହାକୁ ବିଶେଷଣର ବିଶେଷ କୁହାଯାଏ। ବିଶେଷଣର ବିଶେଷ କାହାକୁ କୁହାଯାଏ ନା ଯେଉଁ ବିଶେଷଣ ଅନ୍ୟ ଏକ ବିଶେଷଣର ଗୁଣ, ମାତ୍ରା, ମାନେ ଗୋଟେ ଆଉ ଗୋଟିଏ ବିଶେଷଣର ଗୁଣ, ମାତ୍ରା, ଅବସ୍ଥା ବା ଆଧିପତ୍ୟକୁ ବୁଝାଉଥାଏ। ଯଥା ଆମର ପରମ ଧାର୍ମିକ ଯୁଧିଷ୍ଠିର, ଅତି ମନୋହର କାଳ, ବଡ଼ କୁହାଳିଆ ଲୋକ, ଅଧିକ ଗରମ ପବନ, ଭାରି ମଜା କାହାଣୀ, ଅତ୍ୟନ୍ତ କୂଟକତା, ନିହାତି ଦୁଷ୍ଟ ପିଲା ଇତ୍ୟାଦି। ପରମ, ଅତି, ବଡ଼, ଅଧିକ, ଭାରି, ଅତ୍ୟନ୍ତ। ଏଠି ଆମର ପରମ ଧାର୍ମିକ, ସେ କିପରି ଧାର୍ମିକ ନା ପରମ ଧାର୍ମିକ ଯୁଧିଷ୍ଠିର, ପରମ ଧାର୍ମିକ ଯୁଧିଷ୍ଠିର। ଯୁଧିଷ୍ଠିର କେମିତି ଧାର୍ମିକ ଥିଲେ ନା ପରମ ଧାର୍ମିକ, ସେ କେବେ ବି ଅଧର୍ମ କରୁନଥିଲେ। ଅତି ମନୋହର କାଳ, ଆମର କାଳ କିପରି ନା ଅତି ମନୋହର, ଖାଲି ମନୋହର କି ନା ଅତି ମନୋହର, ମାନେ ବହୁତ ମନୋହର। ତାପରେ ବଡ଼ କୁହାଳିଆ ଲୋକ, ସେ ଲୋକଟି କିପରି ନା କୁହାଳିଆ ଖାଲି କି ନା ବଡ଼ କୁହାଳିଆ, ସେ ବହୁତ କୁହାଳିଆ। ସେହିପରି ଦେଖିବା ଆମେ ସେଥିରେ କ୍ରିୟା ବିଶେଷଣ କ'ଣ ନା ଯେଉଁ ବିଶେଷଣ ପଦ କ୍ରିୟାପଦକୁ ବିଶେଷିତ କରେ ଅଥବା କ୍ରିୟାର ଗୁଣ ଅବସ୍ଥା ପ୍ରକାଶ କରେ, ତାକୁ କ୍ରିୟା ବିଶେଷଣ କୁହାଯାଏ। କ'ଣ ନା ଯେଉଁ ବିଶେଷଣ ପଦଟି କାହାକୁ ନା କ୍ରିୟାକୁ, କ୍ରିୟାପଦକୁ କ'ଣ କରେ ନା ବିଶେଷିତ କରେ ଅଥବା କ୍ରିୟା ଗୁଣ ଅବସ୍ଥା ପ୍ରକାଶ କରେ, ତାକୁ କ୍ରିୟାବାଚକ ବିଶେଷଣ କୁହାଯାଏ। ଏଠି ଦେଖିବା ଆମେ, ବୁଢ଼ା ଧୀରେ ଚାଲୁଛି, ନିଆଁ ହୁତୁ ହୁତୁ ଜଳୁଛି। ବୁଢ଼ା କିପରି ଚାଲୁଛି ନା ଧୀରେ ଚାଲୁଛି। ନିଆଁ କିପରି ଜଳୁଛି ନା ହୁତୁ ହୁତୁ ଜଳୁଛି। ପିଲାଟି ଜୋରରେ କାନ୍ଦୁଛି। ପିଲାଟି କିପରି କାନ୍ଦୁଛି ନା ଜୋରରେ କାନ୍ଦୁଛି। ତମେ ଅଳସ ଆସିବ, ତମେ ସଅଳ ଆସିବ। ତମେ କେବେ କେମିତି ଆସିବ? ସଅଳ ମାନେ ଶୀଘ୍ର ଆସିବ। ଦୀପ ମିଞ୍ଜି ମିଞ୍ଜି ଜଳୁଛି। ଦୀପ କିପରି ଜଳୁଛି ନା ମିଞ୍ଜି ମିଞ୍ଜି ଜଳୁଛି। ଏସବୁ ବାକ୍ୟ ଗୁଡ଼ିକରେ ଧୀରେ, ହୁତୁ ହୁତୁ, ଜୋର, ଅଳସ, ମିଞ୍ଜି ମିଞ୍ଜି, ଏଗୁଡ଼ିକ ହେଉଛି ଆମର କ୍ରିୟା ପଦ ବିଶେଷ କରୁଛି। ତେଣୁକରି ଏଗୁଡ଼ିକୁ କ୍ରିୟାବାଚକ ବିଶେଷଣ କହିବା। ମାନେ ଧୀରେ ଜଳୁଛି, ଜଳିବା ଗୋଟେ କାର୍ଯ୍ୟ ନା ନାହିଁ, କାମ, ତେଣୁକରି କ୍ରିୟାବାଚକ ବିଶେଷଣ। ହୁତୁ ହୁତୁ ଜଳୁଛି, ହୁତୁ ହୁତୁ ଗୋଟେ କାମ, ସେ ଜୋରରେ ଜଳୁଛି। ପିଲାଟି ଜୋରରେ କାନ୍ଦୁଛି, ଜୋରରେ କାନ୍ଦୁଛି, ଜୋରରେ କ'ଣ କରୁଛି ନା କାନ୍ଦୁଛି, କାନ୍ଦିବା ଗୋଟେ କାମ, ତେଣୁକରି ଏହାକୁ କ୍ରିୟାବାଚକ ବିଶେଷଣ କହିବା। ନେକ୍ସଟ, କ୍ରିୟା ବିଶେଷଣର ବିଶେଷଣ। କ୍ରିୟା ବିଶେଷଣର ବିଶେଷଣ କ'ଣ ନା ଯେଉଁ ବିଶେଷଣ ପଦ କ୍ରିୟା ବିଶେଷଣ ପଦକୁ ବିଶେଷିତ କରେ, ତାହାକୁ କ୍ରିୟାବାଚକ ବିଶେଷଣର ବିଶେଷଣ କୁହାଯାଏ। ଯଥା ଶୈଳେନ୍ଦ୍ର ଅତି ବେଗରେ ଦୌଡ଼ୁଛି। ଶୈଳେନ୍ଦ୍ର କିପରି ଦୌଡ଼ୁଛି ନା ବେଗରେ। କିପରି ବେଗରେ ନା ଅତି ବେଗରେ, ମାନେ ବହୁତ ବେଗରେ, ଜୋର ବେଗରେ। ନେକ୍ସଟ, ଖୁବ୍ ଜୋରରେ ପବନ ବହୁଛି। ପବନ କିପରି ବହୁଛି ନା ଖୁବ୍ ଜୋରରେ, ମାନେ ବହୁତ ଜୋରରେ ପବନ ବହୁଛି, ଧୀରେ ନୁହେଁ। ଅତି ବେଗରେ ଓ ଖୁବ୍ ଜୋରରେ କ୍ରିୟା ବିଶେଷଣ ପଦର ବିଶେଷତ୍ୱ ପ୍ରକାଶ କରୁଛି, ମାନେ ବହୁତ ଜୋରେ, ମାନେ ତାକୁ ବିଶେଷିତ ପ୍ରକାଶ କରୁଛି, କରୁଥିବାରୁ କ୍ରିୟା ବିଶେଷଣର ବିଶେଷଣ ପଦ ଅଟନ୍ତି। ନେକ୍ସଟ, କ୍ରିୟାଜ ବିଶେଷଣ। କ୍ରିୟାଜ ବିଶେଷଣ କ'ଣ ନା କ୍ରିୟାରୁ ଜାତ ବା ଗଠିତ ବିଶେଷଣ ପଦ ବିଶେଷ୍ୟ ପଦକୁ ବିଶେଷିତ କରୁଥିଲେ ତାକୁ କ୍ରିୟାଜ ବିଶେଷଣ କୁହାଯାଏ। କ'ଣ ନା କ୍ରିୟାରୁ ଆମର ଜାତ ହୋଇଥାଏ, ଉତ୍ପନ୍ନ ହୋଇଥାଏ ବା ଗଠିତ ହୋଇଥାଏ। ସରି, କ୍ରିୟାଜ ବିଶେଷଣର ଉଦାହରଣ ହେଉଛି ପାଗଳଟି ଚଳନ୍ତା ଗାଡ଼ିରୁ ପଡ଼ିଗଲା। ପାଗଳଟି କେଉଁ ଗାଡ଼ିରୁ ନା ଚଳନ୍ତା ଗାଡ଼ିରୁ। ଗାଡ଼ିରେ ଯେହେତୁ ଚାଲୁଛି, ଚଳନ୍ତା ଗାଡ଼ି, ତେଣୁକରି ଏହାକୁ କ୍ରିୟାବାଚକ ବିଶେଷଣ କହିବା। ନେକ୍ସଟ, ଏଇ ଉଡ଼ନ୍ତା ଚଢ଼େଇର ପର ଗଣିବା ପିଲା। ସେ ପିଲାଟି କେଉଁ ଚଢ଼େଇର ପର ଗଣୁଛି ନା ଉଡ଼ନ୍ତା ଚଢ଼େଇର। ଚଢ଼େଇଟା ଉଡ଼ୁଛି, କାମ କରୁଛି, ତେଣୁକରି କ୍ରିୟାବାଚକ ବିଶେଷଣ। ଜଳନ୍ତା ନିଆଁରେ କୁଟା ପକାଅ ନାହିଁ। କେଉଁ ନିଆଁରେ ନା ଜଳନ୍ତା, ଜଳୁଥିବା ନିଆଁ। ସେହିପରି ବହନ୍ତା ନଈ, ଜିଅନ୍ତା ମାଛ, ବଢ଼ନ୍ତା ଶିଶୁ, ଫୁଟନ୍ତା ଫୁଲ, ମଲା ପୁଅର ଗଳା ଇତ୍ୟାଦି। ଏଗୁଡ଼ିକ ହେଉଛି ବହନ୍ତା, ଜିଅନ୍ତା, ବଢ଼ନ୍ତା, ଫୁଟନ୍ତା, ସବୁଗୁଡ଼ିକ କାମ କରୁଛନ୍ତି କ୍ରିୟା, ତେଣୁକରି ଏହାକୁ ଆମେ କ୍ରିୟାବାଚକ ବିଶେଷଣ କହିବା। ନେକ୍ସଟ, ସର୍ବନାମିକ ବିଶେଷଣ ବା ସର୍ବନାମ ବିଶେଷଣ। ସର୍ବନାମ ପଦ ବିଶେଷ୍ୟ ପଦକୁ ନିର୍ଦ୍ଦେଶ କଲେ ତାହାକୁ ସର୍ବନାମିକ ବିଶେଷଣ କହନ୍ତି। ଆମର ସର୍ବନାମ ପଦ ବିଶେଷ୍ୟ ପଦକୁ କ'ଣ କରିବ ନା ନିର୍ଦ୍ଦେଶ କଲେ ତାକୁ କ'ଣ କୁହାଯାଏ ନା ସର୍ବନାମିକ ବିଶେଷଣ କୁହାଯାଏ। ଅର୍ଥାତ୍ ସର୍ବନାମ ପଦ ଶେଷର କାର୍ଯ୍ୟ କଲେ ତାହା ସର୍ବନାମିକ ବିଶେଷଣ କୁହାଯାଏ। ଯଥା ଆମର କି ଥିଲା ଏ ରାଜ୍ୟ, ଏଇ କଥାକୁ ନା ଫେରିଦେଲି କଲିକତାକୁ। ଏହି ଦେଶ ଆମ ଭାରତ। ସେହି କଥାରେ ମୁଣ୍ଡ ପୂରାଅ ନାହିଁ। କେଉଁ କଲମଟି ତୁମର? ଏପରି ଘଟଣା ମୋ କାନ ଉଠିବାରୁ ଶୁଣି ନଥିଲି। ଏଠି ଆମର ଏଇ, ଏ, ଏଇ, ସେହି, କେଉଁ, ଏମନ୍ତ, ଯେମନ୍ତ, ଯେମିତି, ଏଗୁଡ଼ିକ ହେଉଛି ସର୍ବନାମବାଚକ ବିଶେଷଣ, ସରି, ହଁ, ସର୍ବନାମିକ ବିଶେଷଣ। ନେକ୍ସଟ ଆମର ସର୍ବନାମର ବିଶେଷଣ। ସର୍ବନାମର ବିଶେଷଣ ଦେଖିବା। ଯେଉଁ ବିଶେଷଣ ପଦ ସର୍ବନାମ ପଦ ସହ ବ୍ୟବହୃତ ହୋଇ ସର୍ବନାମ ପଦକୁ ବିଶେଷିତ କରେ, ତାହାକୁ ସର୍ବନାମର ବିଶେଷଣ କୁହାଯାଏ। କ'ଣ ନା ଯେଉଁ ବିଶେଷଣ ପଦ କ'ଣ କରେ ନା ସର୍ବନାମ ପଦରେ ବ୍ୟବହୃତ ହୋଇ ସର୍ବନାମ ପଦକୁ ବିଶେଷିତ କରେ, ସେହି ପଦରେ ବ୍ୟବହୃତ ହେବ ଏବଂ ତାକୁ ବିଶେଷିତ ମଧ୍ୟ କରିବ। ସେ ଧାର୍ମିକ, ତୁମେ ପରୋପକାରୀ। ତୁମେ କ'ଣ ନା ପରୋପକାରୀ। ସେ କ'ଣ ନା ଧାର୍ମିକ। ମୁଁ ନିର୍ଭୀକ। ମୁଁ କ'ଣ ନା ନିର୍ଭୀକ। ଆପଣମାନେ ଦେଶପ୍ରେମୀ। ଆପଣମାନେ କିଏ ନା ଦେଶପ୍ରେମୀ। ଆମ୍ଭେମାନେ ଧନୀ। ଆମ୍ଭେମାନେ କ'ଣ ନା ଧନୀ ନୁହଁ। ଏଗୁଡ଼ିକ ନୂଆ ନୁହେଁ। ଏଗୁଡ଼ିକ କ'ଣ ନୁହେଁ? ନୂଆ ନୁହେଁ। ଏଠି ହେଉଛି କେଉଁ ଗୁଡ଼ିକ ଆମେ କହିବା ସର୍ବନାମ ବିଶେଷଣ ନା ସର୍ବନାମର ବିଶେଷଣ ହେଉଛି ସେ ଧାର୍ମିକ, ପରୋପକାରୀ, ନିର୍ଭୀକ, ଦେଶପ୍ରେମୀ, ଧନୀ, ନୂଆ, ଏଗୁଡ଼ିକ ସର୍ବନାମର ବିଶେଷଣ। ନେକ୍ସଟ ଅବ୍ୟୟର ବିଶେଷଣ। ଅବ୍ୟୟର ବିଶେଷଣ କ'ଣ? ଯେଉଁ ବିଶେଷଣ ପଦ ଅବ୍ୟୟ ପଦକୁ ବିଶେଷିତ କରେ, ତାହାକୁ ଅବ୍ୟୟର ବିଶେଷଣ କୁହାଯାଏ। ମାନେ ଅବ୍ୟୟକୁ ବିଶେଷିତ କରେ ଯିଏ, ତାକୁ ଆମେ ଅବ୍ୟୟର ବିଶେଷଣ କହିଥାଉ। ଯଥା ଜଗନ୍ନାଥ ଦାସ ସ୍ୱପ୍ନରେ ଦେଖିଲେ ଠିକ୍ ଯେମିତି ନିଜେ ଜଗନ୍ନାଥ ତାଙ୍କ ସମ୍ମୁଖରେ ଠିଆ ହୋଇ କହୁଛନ୍ତି। ପୁଅଟି ଅବିକଳ ତା ବାପା ପରି। ପୁଅଟି କ'ଣ ତା ବାପା ପରି ନା ଅବିକଳ ମାନେ ଏକ୍ଜାକ୍ଟ। ଏଠି ଆମର ଜଗନ୍ନାଥ ଦାସ ସ୍ୱପ୍ନରେ ଦେଖିଲେ, କ'ଣ ଦେଖିଲେ ନା ଠିକ୍ ଯେମିତି ନିଜେ ଜଗନ୍ନାଥ, ମାନେ ଜଗନ୍ନାଥ ଠାକୁର ଯେମିତି ସେମିତି ଆସିକି ତାଙ୍କ ସମ୍ମୁଖରେ ଠିଆ ହେଇଛନ୍ତି। କିପରି ନା ଠିକ୍ ଜଗନ୍ନାଥଙ୍କ ପରି। ଏଠି ଠିକ୍, ଅବିକଳ, ଏଗୁଡ଼ିକ ହେଉଛି ଅବ୍ୟୟ ବିଶେଷଣ। ଏମିତି ପଡ଼େ ଏକ୍ଜାମରେ, ଏଠି ପଡ଼ିଥିବ ଜଗନ୍ନାଥ ଦାସ ସ୍ୱପ୍ନରେ ଦେଖିଲେ ଠିକ୍ ଯେମିତି ନିଜେ ଜଗନ୍ନାଥ ତାଙ୍କ ସମ୍ମୁଖରେ ଆସି ଠିଆ ହେଇଛନ୍ତି। ଏଠି ଆମର ଅବ୍ୟୟ ବିଶେଷଣ ପଦ କେଉଁଠି? ଠିକ୍, ମାନେ ସେମାନେ ଠିକ୍ ଯେମିତି ସେ, ତାକୁ ଆମେ ଅବ୍ୟୟ ବିଶେଷଣ କହିବା। ନେକ୍ସଟ, ନିଶ୍ଚୟ ମୁଁ ଏ ବର୍ଷ ରାମେଶ୍ୱର ଯିବି। ମୁଁ ଏ ବର୍ଷ ରାମେଶ୍ୱର ଯିବି ମାନେ ନିଶ୍ଚୟ, ମୁଁ ନିଶ୍ଚିତ କରିଛି। ସତେ ଭାରତ ହକିରେ ପୂର୍ବ ଗୌରବ ଫେରାଇବ, ମାନେ ସତ କଥା ଏଇଟା, ମାନେ ବିଶ୍ୱାସ ଅଛି। ଅବଶ୍ୟ ଦିନେ ନା ଦିନେ ଓଡ଼ିଶାର ଦାରିଦ୍ର୍ୟ ଦୂର ହେବ। ଏଠି ଆମର ନିଶ୍ଚିତ, ସତେ, ଅବଶ୍ୟ ଏଗୁଡ଼ିକ ହେଉଛି କ'ଣ? ଅବ୍ୟୟ ବିଶେଷଣ। ପ୍ରଥମ ବାକ୍ୟରେ ନିଶ୍ଚିତ ପଦଟି ମୁଁ ଏ ବର୍ଷ ରାମେଶ୍ୱର ଯିବି ବାକ୍ୟକୁ ଦ୍ୱିତୀୟ ବାକ୍ୟରେ ସତେ, ଏଗୁଡ଼ିକ ହେଉଛି ସର୍ବନାମ ବିଶେଷଣ। ନେକ୍ସଟ ତୁଳନାତ୍ମକ ବିଶେଷଣ। ଦୁଇ ବା ତତୋଧିକ ବିଶେଷ୍ୟ ପଦ ମଧ୍ୟରେ ତୁଳନା କରିବା ପାଇଁ ଯେଉଁ ବିଶେଷଣ ପଦ ବ୍ୟବହୃତ ହୁଏ, ତାକୁ ତୁଳନାତ୍ମକ ବିଶେଷଣ କୁହନ୍ତି। କ'ଣ ନା ଦୁଇ ବା ତତୋଧିକ ବିଶେଷ୍ୟ ପଦ ମଧ୍ୟରେ ତୁଳନା କରାଯିବା ପାଇଁ ଯେଉଁ ବିଶେଷଣ ପଦ ବ୍ୟବହୃତ ହୁଏ, ମାନେ ଦୁଇରୁ ଅଧିକ, ଦୁଇଟି ବା ଅଧିକ ବିଶେଷ୍ୟ ପଦ ମଧ୍ୟରେ ଆମର ତୁଳନା କରିବା ପାଇଁ ଯେଉଁ ବିଶେଷଣ ପଦ ବ୍ୟବହୃତ ହୁଏ, ତାକୁ ଆମେ କହୁ ତୁଳନାତ୍ମକ ବିଶେଷଣ। ଯଥା ରାମ ହରିଠାରୁ ଉଚ୍ଚତାରେ କ୍ଷୁଦ୍ର। ରାମ କାହାଠାରୁ କ୍ଷୁଦ୍ର ନା ହରିଠାରୁ। କ'ଣରେ ନା ଉଚ୍ଚତାରେ କ୍ଷୁଦ୍ରତର। ନେକ୍ସଟ, ପୂର୍ଣ୍ଣେନ୍ଦୁ ଶ୍ରେଣୀରେ କ୍ଷୁଦ୍ରତମ ବାଳକ। ପୂର୍ଣ୍ଣେନ୍ଦୁ ଶ୍ରେଣୀରେ କ'ଣ ବାଳକ ନା କ୍ଷୁଦ୍ରତମ ବାଳକ। ବିନ୍ଧ୍ୟ ପର୍ବତ କପିଳାସରୁ ଉଚ୍ଚତର। ବିନ୍ଧ୍ୟ ପର୍ବତ କେଉଁଠାରୁ ଉଚ୍ଚତର ନା କପିଳାସରୁ। ହିମାଳୟ ପୃଥିବୀର ଉଚ୍ଚତମ ପର୍ବତ। ହିମାଳୟ ପୃଥିବୀର କେଉଁତମ ପର୍ବତ? ଉଚ୍ଚତମ ପର୍ବତ। ଏଠାରେ ଆମର ତୁଳନାତ୍ମକ ବିଶେଷଣ କେଉଁ ଗୁଡ଼ିକ ନା କ୍ଷୁଦ୍ରତର, କ୍ଷୁଦ୍ରତମ, ଉଚ୍ଚତମ, ଆମର ମହିୟାନ, ଗରିଷ୍ଠ, ଏଗୁଡ଼ିକ ହେଉଛି ଆମର ତୁଳନାତ୍ମକ ବିଶେଷଣ, ମାନେ ତୁଳନା କରୁଛି ରାମ ହରିଠାରୁ ଉଚ୍ଚତାରେ କ୍ଷୁଦ୍ର। ଏଠି ରାମ ସହିତ ହରିକୁ ତୁଳନା କରାଯାଉଛି। ସେଭଳି ପୂର୍ଣ୍ଣେନ୍ଦୁ ଶ୍ରେଣୀରେ କ୍ଷୁଦ୍ରତମ ବାଳକ, ପୂର୍ଣ୍ଣେନ୍ଦୁକୁ ଶ୍ରେଣୀର କ୍ଷୁଦ୍ରତମ ସମସ୍ତ ବାଳକ ସହିତ ତୁଳନା କରାଯାଉଛି। ନେକ୍ସଟ, ବିଶେଷଣ ପଦରୁ ଗଠିତ କେତେକ ତୁଳନାତ୍ମକ ବିଶେଷଣର ଉଦାହରଣ।
ମଧୁର, ମଧୁରତର, ମଧୁରତମ। ସୁନ୍ଦର, ସୁନ୍ଦରତର, ସୁନ୍ଦରତମ। ତମ ପ୍ରତ୍ୟୟଯୁକ୍ତ, ତର ପ୍ରତ୍ୟୟଯୁକ୍ତ। ନିକଟ, ନିକଟତର, ନିକଟତମ। ବୃହତ୍, ବୃହତ୍ତର, ବୃହତ୍ତମ। ଏମିତି ବି ଏକ୍ଜାମରେ ଆସେ ଯେ ବୃହତ୍, ବୃହତର ତମ ପ୍ରତ୍ୟୟ ଯୋଗ କଲେ କ'ଣ ହେବ ନା ବୃହତ୍ତମ। ଗୁରୁ, ଗୁରୁତର, ଗୁରୁତମ। ଲଘୁ, ଲଘୁତର, ଲଘୁତମ। କ୍ଷିପ୍ର, କ୍ଷିପ୍ରତର, କ୍ଷିପ୍ରତମ। ସେହିପରି ମୂଳ ବିଶେଷଣ ଇୟସ୍ ବା ଇଆନ୍ ପ୍ରତ୍ୟୟଯୁକ୍ତ ବିଶେଷଣ, ଇଷ୍ଟ ପ୍ରତ୍ୟୟଯୁକ୍ତ ବିଶେଷଣ। ଗୁରୁ, ଗୁରିଆନ, ଗରିଷ୍ଠ। ଲଘୁ, ଲଘିଆନ, ଲଘିଷ୍ଠ। ବର, ବରିଆନ, ବରିଷ୍ଠ। ମହତ୍, ମହିୟାନ, ମହିଷ୍ଠ। ନେକ୍ସଟ, ବଳ, ବଳିଆନ, ବଳିଷ୍ଠ। ବିଧେୟକ ବିଶେଷଣ। ନେକ୍ସଟ ଆମର ବିଧେୟକ ବିଶେଷଣ କ'ଣ ନା ବିଶେଷଣ ପଦ ବିଶେଷ୍ୟ ପଦର ପରେ ବ୍ୟବହୃତ ହେଲେ ତାକୁ ବିଧେୟକ ବିଶେଷଣ କହନ୍ତି। ଆମର ବିଶେଷଣ ପଦ ଯେତେବେଳେ ବିଶେଷ୍ୟ ପଦରେ ବ୍ୟବହୃତ ହୋଇଥାଏ, ସେତେବେଳେ ତାକୁ ବିଧେୟକ ବିଶେଷଣ କୁହାଯାଏ। ଯଥା ରାମଚନ୍ଦ୍ର ପ୍ରଜାନୁରଞ୍ଜକ ଓ ସତ୍ୟପାଳକ ଥିଲେ। ରାମଚନ୍ଦ୍ର କିପରି ଥିଲେ ନା ପ୍ରଜାନୁପାଳକ ଥିଲେ ଆଉ ସତ୍ୟପାଳକ। ସେ ପ୍ରଜାଙ୍କୁ ବହୁତ ଆଦର କରୁଥିଲେ ଆଉ ସତ୍ୟପାଳକ ମଧ୍ୟ ଥିଲେ। ଯୁଧିଷ୍ଠିର ଧାର୍ମିକ ଥିଲେ। ଯୁଧିଷ୍ଠିର କିପରି ଥିଲେ? ଧାର୍ମିକ। ସେ ସବୁବେଳେ ଧର୍ମ କରୁଥିଲେ, ଅଧର୍ମ କେବେ ବି କରୁନଥିଲେ। ସେହିପରି ଗାଡ଼ିରେ ତେଲ ଅଳ୍ପ ଅଛି। ଗାଡ଼ିରେ ତେଲ କ'ଣ ଅଛି ନା ଅଳ୍ପ ଅଛି। ନେକ୍ସଟ, ପିଲାଟି ବ୍ୟବହାର ସୁନ୍ଦର। ପିଲାଟିର ବ୍ୟବହାର କିପରି? ସୁନ୍ଦର। ଆଜିର ପାଗ ନିର୍ମଳ। ଆଜିର ପାଗ କିପରି ନା ନିର୍ମଳ। ଏ ଛାତଟି ନୂଆ। ଏ ଛାତଟି କିପରି ନା ନୂଆ। ଏଠାରେ ଆମର ପ୍ରଜାନୁରଞ୍ଜକ, ସତ୍ୟପାଳକ, ଧାର୍ମିକ, ଅଳ୍ପ, ସୁନ୍ଦର, ନିର୍ମଳ, ନୂଆ, ଆଣ୍ଠୁଏ, ଏଗୁଡ଼ିକ ହେଉଛି ବିଧେୟକ ବିଶେଷଣ। ଦୁଇଟି ବିଶେଷ୍ୟ ପଦ ମଧ୍ୟରୁ ପ୍ରଥମଟି ଦ୍ୱିତୀୟ ବିଶେଷ୍ୟ ପଦକୁ ବିଶେଷିତ କରିଥାଏ। ଯଥା ଟିଣ ଘର ଛାତ ଘରଠାରୁ ଅଧିକ ଗରମ। ଆମର ଟିଣ ଘର ସହିତ ଆମର ଛାତ ଘରକୁ ତୁଳନା କରାଯାଇଛି। ଦୁଇଟି ବିଶେଷ୍ୟ ପଦ ମଧ୍ୟରୁ ପ୍ରଥମଟି ଦ୍ୱିତୀୟକୁ ବିଶେଷିତ କରୁଛି। ଆମର ଟିଣ ଘର ଆମର ଛାତ ଘରକୁ ବିଶେଷିତ କରୁଛି। ସେଭଳି ଶରତ ଋତୁରେ ଆକାଶ ନିର୍ମଳ ଦିଶେ। କେଉଁ ଋତୁରେ ନା ଶରତ ଋତୁରେ। ଏ ସୁନା ହରିଣୀ ହାରଟି କାହାର? କ'ଣ ନା ସୁନା ହାରଟି। ଏପରି ଟିଣ, ଛାତ, ଶରତ, ସୁନା, ଇଟା ଏଗୁଡ଼ିକ ହେଉଛି କ'ଣ ନା ବିଧେୟକ ବିଶେଷଣ। ଆଜିର ଆଲୋଚନା ଏତିକିରେ ସମାପ୍ତ କରୁଛି। ପରବର୍ତ୍ତୀ ଭିଡ଼ିଓରେ ଅନ୍ୟ କ୍ୱେଶ୍ଚନ୍ ଆନ୍ସର୍ ଆଲୋଚନା କରିବି। ରହୁଛି, ନମସ୍କାର।